ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭକାମନା ଜଣାଇ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି ଜୀବନ ଦର୍ଶନ ଏବଂ ସମସ୍ୟା ସମାଧାନ ସମାହିତ ଆମ କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ବନ୍ଧୁମାନେ, ଆଜି ବିଶ୍ୱ ମଶକ ଦିବସ। ମଶକ ଏ କଥାଟି ଶୁଣିଲା ମାତ୍ରେ ସାଙ୍ଗେ ସାଙ୍ଗେ ଦେହ ଶୀତେଇ ଉଠେ ଆଉ ଆଖି ଆଗରେ ନାଚି ଉଠେ କିପରି ସାମାନ୍ୟ ମଶକଟିଏ ଆମ ସମସ୍ତଙ୍କୁ ଡେଙ୍ଗୁରେ ଥରହର କରିସାରିଲାଣି। ତେବେ ଏହାର ବି ତ କିଛି ନିରାକରଣ ଥିବ ନା ନାହିଁ? ଆଚ୍ଛା, ଆଜି ମୋ ମଧୁପଦୀ ଏଇ ସମ୍ପର୍କରେ ଆମକୁ କ'ଣ କହିବା ପାଇଁ ଚେଷ୍ଟା କରୁଛି, ଆସନ୍ତୁ ଥରେ ଶୁଣିନେବା। ଆଧୁନିକ ହେଲେ କି ଲାଭ ହେବ, ଚଳଣି ହେଲେ ପୁରୁଣା। ଆଧୁନିକ ହେଲେ କି ଲାଭ ହେବ, ଚଳଣି ହେଲେ ପୁରୁଣା। ନିଧି ମଉସା କହିଥିଲେ ପରା, ନାକରେ ପେଲିବ ଘଣା ମଧୁରେ, ନାକରେ ପେଲିବ ଘଣା। ବୁଝିପାରିଲେ ବନ୍ଧୁଗଣ, ଆମେ ସବୁ ଆଧୁନିକ ନିଶ୍ଚୟ ହୋଇଛେ, କିନ୍ତୁ ଆମ ଚଳଣି ମଧ୍ୟ ଯଦି ଆଧୁନିକ ନହେଲା, ତା ମାନେ ସଫାସୁତୁରା ରହିବା, ପରିଷ୍କାର ପରିଚ୍ଛନ୍ନ ରହିବା, ଏସବୁ ଯଦି ଆଜି ମଧ୍ୟ ଆମେ ଶିଖି ନ ପାରିଲେ, ତେବେ ନିଧି ମଉସା କହିଗଲା ପରି ଆମେ ନାକରେ ଘଣା ପେଲିଲା ପରି ଅବସ୍ଥା ହେବ। ଏ ଦେଖନ୍ତୁ, ଆଜିକାଲି ଯେମିତି ଡେଙ୍ଗୁ ଚାରିଆଡ଼େ ବ୍ୟାପିଛି, ମଶା କାହିଁକି ଏତେ ହେଉଛି ଆଉ ତା ପ୍ରାଦୁର୍ଭାବ କାହିଁକି ଏତେ ବଢ଼ୁଛି? ଏଇଆ କ'ଣ ନିଧି ମଉସା ଆମକୁ କହିନଥିଲେ ଯେ ଯେଉଁଠି ଅପରିଷ୍କାର ରହିବ କିମ୍ବା ସଫାସୁତୁରା ପ୍ରତି ଧ୍ୟାନ ନ ରଖିବା, ସେଇ ଜାଗାରେ ମଶା, ମାଛି, ମୂଷା ଏମାନଙ୍କ ଉପଦ୍ରବ ଲାଗି ରହିବ? ତେବେ ଆମେ କେବଳ ଦେଖେଇ ହେବା ପାଇଁ ଆଧୁନିକ ହେଲେ କି ଆଧୁନିକ ସରଞ୍ଜାମ ସବୁ ରଖିଦେଲେ ଆଧୁନିକ ହୋଇପାରିବା ନାହିଁ। ଆମ ଚଳଣିକୁ ମଧ୍ୟ ଆଧୁନିକବାଦୀ କରିବାକୁ ପଡ଼ିବ। ଆମ ଚତୁଃପାର୍ଶ୍ୱକୁ ସଫାସୁତୁରା ରଖି ମଶା, ମାଛି, ମୂଷା ଏମାନଙ୍କ କବଳରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ତେବେ ସିନା ଯାଇ ଆମେ ଏ ସମସ୍ତଙ୍କୁ ପରାସ୍ତ କରିପାରିବା, ନହେଲେ ସେମାନେ ଆମକୁ ନିଶ୍ଚୟ ପରାସ୍ତ କରିଦେବେ। ଏଇ କିଛି ଦିନ ହେବ ଯେମିତି ଆମକୁ ସେମାନେ ପରାସ୍ତ କରିଚାଲିଛନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ନିଜ ଚଳଣିକୁ ମଧ୍ୟ ଆମେ ଆଧୁନିକ କରିବା, ନିଜର ସମସ୍ତ ପରିବେଶକୁ, ଚତୁଃପାର୍ଶ୍ୱକୁ ସବୁବେଳେ ସଫାସୁତୁରା ରଖିବା ଆଉ ନିଧି ମଉସାଙ୍କ କଥା ମନେ ପକାଇ ମଶାରୀ ଟାଙ୍ଗି ଶୋଇବା, ଗରମ ଖାଦ୍ୟ ଖାଇବା, ବାଡ଼ି ବଗିଚା ପରିଷ୍କାର କରିବା, ଫୁଲକୁଣ୍ଡ ଇତ୍ୟାଦିର ପାଣି ସବୁବେଳେ ପରିବର୍ତ୍ତନ କରିବା, ଏଇସବୁ କିଛିଟା ଜିନିଷ ଆମେ ସବୁବେଳେ ମନେ ପକାଇ କରିବା, ତାହେଲେ ଯାଇ ଏଇସବୁ କୀଟପତଙ୍ଗ ଆମକୁ ଆଉ ହରେଇ ଦେଇପାରିବେନି। ଆପଣ ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ସବୁବେଳେ ନିଧି ମଉସା ଶିଖେଇଥିବା କଥା ଅନୁସାରେ ଚାଲି ସୁସ୍ଥ ରୁହନ୍ତୁ। ଏହି ଶୁଭକାମନା ସହିତ ଆଜି ପାଇଁ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।